Good morning friends.
10ଟା ଆସିକି "Hi, hello, good morning friends."
ହଁ, ଯିଏ ଯେତେଟା ବେଳକୁ କହିବ ନା ହେମିତି କିଛି ନାହିଁ ତ
ଆଫ୍ଟରନୁନ୍ ଫ୍ରେଣ୍ଡସ୍ କହିବ।
4ଟାରେ ଥିଲୁ, 4ଟାରେ ଥିଲୁ।
ଚାନ୍ସ ନାହିଁ। ଯିଏ ଯେତେଟା ବେଳକୁ ଉଠିବ ନା। ଇଏ ବସିକିନା ଏଠି ଖୋଲା ଦେହରେ ବସିକି ପାଠ ରାମଦେବ ବାବା ନା।
ମୁଁ ରାମଦେବ ବାବା ଏକ୍ସରସାଇଜ କରୁଛି।
ଜଲ୍ଦି।
କୁଆଡ଼େ?
କୋଉଠିକି ଯାଇଥାନ୍ତ?
ମୁଁ କହିଲି କାଲି ଟଙ୍କାଟେ ନେଇଥିଲା, ଆଜି ବି ଟଙ୍କାଟେ ନେଲ କାଇଁ? କହିଲା ହଉ 10 ଟଙ୍କାଟେ ଦିଅନ୍ତୁ। ଏଠି ବାଡ଼େଇଲୁ।
ଚୋରଟା ହେଇଛି କି କାଳିଆ ହେଇଛି? କାଳିଆ ତମର ନାହିଁ 10 ଟଙ୍କା।
ଏଇଠି କଏନଟା ଯୋଉ ଥିଲା।
କିଛି ନାହିଁ। ଏ ମୋଟା ହେରା ନେଇକି ଏମିତି କରୁଛ ତମେ ବୋପା।
ଅଛି ରିଙ୍ଗ ଥିବ।
500 ଟଙ୍କା
କାଲି ଭରି କରିଥିଲି ଯୋଉ ସାମ୍ପୋ ପାଇଁ।
ତମେ ହେରା ତମେ ଫୋପାଡ଼ି ଦେଇଛ। ଚାହିଁବ ହାତ ତମର ରହୁନି ନା କଣ? ମାନେ ମୁଁ ଜାଣିପାରୁନି।
କଣ ଲାଗିଲା କହ? ଜିମ୍ ଯାଇକି ତତେ ଭଲ ଲାଗିଲା କି ନାଇଁ? କଣ ଏକ୍ସରସାଇଜ କଲୁ? ଆଁ, କୋଉଥିରେ କଲୁ? ରନିଂ ରେସ୍ କଲୁ? ରନିଂଟା ତ ଆଉ କଣ? ଲାଜ। ଭଲ ଆସିନାହିଁ ମୁଁ ଦେଖିବାକୁ ଆଉ ଟିକେ।
ଇନ୍ ଏସ୍ ଡବ୍ଲ୍ୟୁ କିଛି ଦେଖାଉଛି ସାଇଟ୍।
ଏଟା କଣ ଆସିଛି ପାର୍ସଲଟା?
ଅନବକ୍ସିଂ।
Pending changes, pending changes click କଲେ।
କଣ ଆସିଛି parcel?
ହଁ।
ଜୁଏଲାରୀ ସେଟ୍। ମୁହଁଟା ଭଲ ଦେଖାଯାଉନଥିବ, କାହିଁ ଦେଖଉଛୁ ମୋ ମୁହଁ?
ହଁ, ଦେଖନ୍ତୁ, ଏଇ ଫାଇଲଟାକୁ ଚେଞ୍ଜ କରିଛନ୍ତି।
ଖାଲି ତେଲିଆ ତେଲିଆ ଲାଗୁଛି।
ଦେଖନ୍ତୁ।
କାହିଁ ମୋ ହେଟା ଭୁଲ।
ତାକୁ ବି ଦେଖିବ।
ହଁ, ଦେଖଉଛନ୍ତି ଲୋକ କଥା ପଡ଼ିଛି।
ହଁ,
ଏତେ ବାଟ।
ଏଠି ଦିଟା ତିନିଟା ବ୍ରାଞ୍ଚ ଦେଖାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଇନ୍ ଏସ୍ କ୍ୟୁ ଏସ୍ ଯୋଉଟା ଆପଣ ଚେଞ୍ଜ କରିଛନ୍ତି, ଆନଷ୍ଟଲ୍।
ଲେଖା ହେଇଛି ପୁରା କବିତାଞ୍ଜଳି ସ୍ୱାଇଁ। ପୁରା ଡିଟେଲ୍ସ ହେଇଯିବ, ଦେଖେଇ ହବନି ଏଟାକୁ, ବ୍ଲର୍ କରିଦବ।
ନାଇଁ, ଜଷ୍ଟ ତା ତଳଟା, ତା ସିଏଲ୍ ଯୋଉ ଡବ୍ଲ୍ୟୁ ଡେଭ୍, ତା ତଳେ ଗୋଟେ ଫୋଲ୍ଡର ଅଛି ଦେଖନ୍ତୁ। ହଁ, ଏଇଟା ଇନ୍ ଏସ୍ କ୍ୟୁ ଏସ୍, ଏଇଟା ହେଉଛି ଆପଣଙ୍କ ବ୍ରାଞ୍ଚ। ସେଇ ବ୍ରାଞ୍ଚ ଭିତରେ ଦେଖନ୍ତୁ, ଏଇଟା ଡିଲିଟ୍ କରିଦେଲେ। ଆଚ୍ଛା, ଆଉ ଚେଞ୍ଜେସ୍ କୋଉଟା କଲେ ତାର? ଓହୋ, ଆଚ୍ଛା, ଆପଣ ଏଇଟା ଦେଖନ୍ତୁ, ଦେଖଉଛି ତଳେ ବ୍ରାଞ୍ଚ ଗୁଡ଼ା, ଏଇଟା ଏକ୍ସକ୍ଲୁଡ କଲେ
ଏଇଟା କଣ
ରାଇଟ୍ କ୍ଲିକ୍ କରିବେ, ସେ ବ୍ରାଞ୍ଚ ଗୁଡ଼ା ଦେଖନ୍ତୁ, 531 ବ୍ରାଞ୍ଚ ଦେଖନ୍ତୁ, ସେଟା ରାଇଟ୍ କ୍ଲିକ୍ କରିକି ଏକ୍ସକ୍ଲୁଡ।
ଲାଖିଗଲା ଏଠି। ଏଇଠି ଲାଖି ଯାଇଛି ଏଇଟା। ହଁ,
ହଁ, ଏକ୍ସକ୍ଲୁଡ କଲେ ଆଉ ଡବ୍ଲ୍ୟୁ ଯାଇକି ଚେକିଂ ଏଇଟା ବି 321।
ଜିନିଷ ଗୁଡ଼ା ବହୁତ ଖତରନାକ। ଏଇଠି ଲାଗିଯାଇଛି, ସେଟାକୁ ଫୋପାଡ଼ି ଦିଅ।
ଏବେ ଏଇଟା ଆପଣ କରିନାହାନ୍ତି ବୋଧେ।
ଜିନିଷ ଗୁଡ଼ା
ଏଇଟାକୁ ରାଇଟ୍ କ୍ଲିକ୍ କରନ୍ତୁ। ମାନେ ଉପରଟା, ହଁ, ଏଇଟା କିଛି ଦରକାର ନାହିଁ ତ ଆପଣଙ୍କର। ତାହେଲେ ରାଇଟ୍, ହଁ, ଏଇଠି ଚେଞ୍ଜେସ୍
ଖୋଲି ହଉନି। କଣ ଲାଖିକି ଏମିତି ରହିଲା କଣ ଏଟା?
ତ ଏଇଟା ମାରିଦେବେ, ଏଇଟା ଅନ୍ଡୁ ମାରିଦଉନାହାନ୍ତି ତାହେଲେ ଏ ଫାଇଲଟାକୁ।
ଏଇଟା
ଏଟା ଏକ୍ସଚେଞ୍ଜର ଆସିନଥିବ।
କଣ କରିବୁ?
ଜାଣିପାରୁନୁ, ଟେକିବି।
ସନ୍ଧ୍ୟାବେଳକୁ ଯିବ ପରା।
ଟେକିବି ପରା।
2ଟା ହେଲାଣି। ଆରେ ଏଇଟା କମ ଏକରେ ଜଳୁଛି। ପାଞ୍ଚ ପ୍ରକାର ରୋଷେଇ ହେଇଯିବ।
ସଜେଇକି ଆଣିପାରୁନି।
ଚାକିରି ଗୋଟେ କରିଛି
ସଜେଇକିନି ଆଣିବୁ। ଏରା ପୁରା କିଛି ନାହିଁ ବାସନ ବାଗରେ, ମାନେ ସଜେଇବାକୁ ସେଇଠୁ ଆଣିବୁ।
ଏ ଚାକିରି
ଗୋଟେ ଟ୍ରେ ଥାନ୍ତା।
ଓହୋ, ବାସନ ଥିଲେ ଗ୍ୟାସଟା ସଜେଇ ଦିଅନ୍ତୁ ଦିଟା ଚୁଲା ନାଇଁ।
ଓ, ଗ୍ୟାସ କଥା କହୁଛୁ? କହୁଛି ଭାତ ତରକାରୀ ସଜେଇ।
Wow, fantastic!
କୋଉଠି ଦେବି, ଜାଗା ନାହିଁ। ଶାଗ।
ଗୁଗୁଲ, ଆଣିଲୁ ଆଉ ଦିଟା ପ୍ଲେଟ୍ ଆଣ ଯା। ଏଇଠି ଆମର
ପ୍ଲେଟ୍ ଆଉ ଆଣି ହବନି,
ଏଇ ଚାଉଳଟା ଭଲ ଚାଉଳ।
ପ୍ଲେଟ୍ ନାହିଁ ଜମା।
ନାଇଁ, ଭଲ ଚାଉଳ ନା, କିଛି ଅସୁବିଧା ନାହିଁ। ଏଇଟା କଣ?
ମନ ନାହିଁ। ତୁ କେତିକି ଖାଇବୁ ଗୁଲୁ ଦେଖ।
ଆଉ ଟିକେ
ସେତିକି।
ନା, ଆଉ ଟିକେ।
ଲୁଣ ପକେଇନି।
ଲୁଣ ଅଳ୍ପ ହେଇଛି, ଲୁଣ ଅଳ୍ପ ହେଇଛି ରେ ଶାଗରେ।
ଶାଗରେ।
ଆମେ ଏଠି ଡକ୍ଟରଙ୍କୁ ୱେଟ୍ କରିଛୁ, ଡକ୍ଟର ଆସିଲେ ଦେଖା ହବ।
ହୁଁ। ଆଉ।
ଏବେ ଯାଏଁ ଆସିନାହାନ୍ତି। ଟାଇମ୍ ହେଲା କିରେ? ଦେଖିଲୁ।
ଦେଖନ୍ତୁ, ଦେଖନ୍ତୁ ପାସ୍ତା। କଣ ହେଇଛି ପାସ୍ତା? ଶୁଖି ଯାଇଛି ପାସ୍ତା ଗୁରା।
ହୁଁ।
ହେଲେ କଣ ଏଥିରେ ପଡ଼ିଥାନ୍ତା ଆଉ? ନା ଆଉ ଲୁଣ ଟିକେ ପଡ଼ିଥାନ୍ତା, ଲୁଣ ଟିକେ ପଡ଼ିଥାନ୍ତା।
ଚଳିବ।
ଚଳିବ କହୁଛ ଲୁଣ? ଆରେ କହୁଛ ଠିକ ହେଇଛି ଲୁଣ, ନହେଲେ କହିବ କିଛି ପଡ଼ିନି ଲୁଣ। ଚଳିବ, ଚଳିବ।
ଆମର ଆଜି ରାତିର ଖାଇବା ହେଲା ପାସ୍ତା। ଗୁଲୁ ତିଆରି କରିଛି ପାସ୍ତା। ତିଆରି କରୁଛୁ ନା?
ଅଛି ତିଆରି।
ଖାଲି ପାକୁ ପାକୁ ହଉଛି, ଖାଇବନି।